କିଛିଦିନ ପୂର୍ବରୁ ଭାବି ସ୍ୱାମୀଙ୍କୁ ଗିରଫ କରି ସେ ବେଶ୍ ଚର୍ଚ୍ଚାକୁ ଆସିଥିଲେ, କିନ୍ତୁ ଏବେ ସେ ନିଜେ ଗିରଫ ହୋଇଛନ୍ତି। ବାହାଘର ପୂର୍ବରୁ ନିଜ ଭାବି ସ୍ୱାମୀଙ୍କୁ ଗିରଫ କରି ଚର୍ଚ୍ଚାକୁ ଆସିଥିବା ଆସାମର ଲେଡି ସିଂଘମ ଜନମୋନି ରାଭା ଏବେ ନିଜେ ଦୁର୍ନୀତି ଜାଲରେ ଫସି ଗିରଫ ହୋଇଛନ୍ତି। ଆସାମର ନୌଗାଁଓ ଜିଲ୍ଲାର କାଲିଆବୋରା ପୋଲିସ ଥାନାର ଏସ୍ଆଇ ଥିବା ରାଭା ଠକେଇ ଅଭିଯୋଗରେ ଗତ ମାସରେ ନିଜ ଭାବି ସ୍ୱାମୀଙ୍କୁ ଗିରଫ କରିଥିଲେ। କିନ୍ତୁ ପୂର୍ବତନ ପ୍ରେମିକ ତଥା ଭାବି ସ୍ୱାମୀଙ୍କ ସହ ସେ ମଧ୍ୟ ଦୁର୍ନୀତିରେ ସାମିଲ ଥିବା ଅଭିଯୋଗରେ ତାଙ୍କୁ ଶନିବାର ଗିରଫ କରାଯାଇଛି। ତାଙ୍କୁ ଲଗାତାର 2 ଦିନ ଧରି ପଚରାଉଚରା ପରେ ଗିରଫ କରାଯାଇଛି। ମାଜୁଲି ଜିଲ୍ଲା କୋର୍ଟ ରାଭାଙ୍କୁ 14 ଦିନିଆ ନ୍ୟାୟିକ ହେଫାଜତକୁ ପଠାଇଛନ୍ତି। ଗତବର୍ଷ ଅକ୍ଟୋବରରେ ପୋଲିସ ଅଧିକାରୀ ରାଭା ପ୍ରେମିକ ପୋଗାଙ୍କ ସହ ନିର୍ବନ୍ଧ କରିଥିଲେ। ନଭେମ୍ବର 2022ରେ ଉଭୟ ବିବାହ କରିଥାନ୍ତେ, କିନ୍ତୁ ଏହା ପୂର୍ବରୁ ପ୍ରେମିକ ପୋଗାଙ୍କ ବିରୋଧରେ ଠକେଇ ଅଭିଯୋଗ ଆସିଥିଲା। ଦୁଇ କଣ୍ଟ୍ରାକ୍ଟର ପୋଲିସ ନିକଟରେ ଅଭିଯୋଗ କରିଥିଲେ ଯେ ଯେତେବେଳେ ରାଭା ମାଜୁଲିରେ ପୋଷ୍ଟ ହୋଇଥିଲେ, ସେତେବେଳେ ତାଙ୍କ ପୂର୍ବତନ ପ୍ରେମିକ ରାଣା ପୋଗାଙ୍କ ସହିତ କଣ୍ଟ୍ରାକ୍ଟରଙ୍କୁ ଚିହ୍ନା କରାଇବା ସହ ରାଣାଙ୍କ ସହ କଣ୍ଟ୍ରାକ୍ଟର ଡିଲ୍ ମଧ୍ୟ କରିଥିଲେ। କିନ୍ତୁ ଏହି ଡିଲ୍ ବେଳେ କଣ୍ଟ୍ରାକ୍ଟରଙ୍କୁ ତାଙ୍କ ପ୍ରେମିକ ଠକିଥିବା ଅଭିଯୋଗ ହୋଇଥିଲା। ଏହାସହ ପୋଗାଗ ଓଏନ୍ଜିସିରେ ଚାକିରି କରାଇଦେବାକୁ କହି ଲୋକଙ୍କଠାରୁ କୋଟି କୋଟି ଟଙ୍କା ଠକି ନେଇଥିଲେ। ପୋଲିସ ଅନୁସାରେ ପୋଗାଙ୍କ ନିକଟରୁ ଓଏନ୍ଜିସିର ନକଲି ଷ୍ଟାମ୍ପ ଓ ଦସ୍ତାବିଜ ମଧ୍ୟ ମିଳିଥିଲା। ଏହି ମାମଲାର ଅଧିକ ତଦନ୍ତ ପରେ ଏହି ଠକେଇରେ ଆସାମର ଲେଡି ସିଂଘମ ରାଭାଙ୍କର ମଧ୍ୟ ହାତ ରହିଥିବା ଖୁଲାସା ହୋଇଛି। ତେଣୁ ପୋଲିସ ତାଙ୍କୁ ଗିରଫ କରି 14 ଦିନିଆ ନ୍ୟାୟିକ ହେଫାଜତକୁ ପଠାଇଛି। Bureau report, Odisha Bhaskar.